ବାଇକ୍ ଚୋରି ରାକେଟ୍ର ପର୍ଦ୍ଦାଫାଶ, ମାଷ୍ଟରମାଇଣ୍ଡ ନକଲି ସାମ୍ବାଦିକ। ନକଲି ପରିଚୟ ପତ୍ର କରି ଚଳାଇଥିଲା ସାମ୍ରାଜ୍ୟ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 22ଟି ଚୋରା ବାଇକ୍ ଜବତ କଲା ବାଲେଶ୍ୱର ପୋଲିସ। ଏହାସହ 3 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ନଗଦ ଟଙ୍କା, ମୋବାଇଲ, ଲାପଟପ୍ ଓ ନକଲି ପରିଚୟପତ୍ର ଜବତ ହୋଇଛି। ଔପଦା ଥାନା ବଡ଼ପୋଖରୀ ଅଞ୍ଚଳରେ ବାଇକ୍ ଚୋରି ରାକେଟ୍ରେ ସାମ୍ରାଜ୍ୟ ଚଳାଇଥିଲେ ନକଲି ସାମ୍ବାଦିକ। 27 ତାରିଖରେ କୌଣସି ସୂତ୍ରରୁ ଖବର ପାଇ ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଔପଦା ଓ ବାଲେଶ୍ୱର ଅଞ୍ଚଳରୁ 22ଟି ଚୋରା ବାଇକ୍ ଜବତ ହୋଇଛି। ଏହାସହ ନଗଦ 56,970 ଟଙ୍କା, 2ଟି ମୋବାଇଲ, ଗୋଟିଏ ଲାପଟପ୍, 2ଟି ନକଲି ସାମ୍ବାଦିକ ପରିଚୟପତ୍ର, 16ଟି ନକଲି ଚାବି ଜବତ ହୋଇଛି। ଏହାର ମାଷ୍ଟରମାଇଣ୍ଡ ସହ ଜଣେ ସହଯୋଗୀ ଓ ଚୋରା ଗାଡ଼ି କିଣିଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ନକଲି ସାମ୍ବାଦିକ ଦର୍ଶାଇ ଏହି ରାକେଟ୍ ଚଳାଇଥିଲା। ଏହାର ଚେର ବାଲେଶ୍ୱର, ମୟୂରଭଞ୍ଜ, କଟକ, ଭଦ୍ରକ, କେନ୍ଦୁଝର ଓ ଭୁବନେଶ୍ୱରକୁ ଲମ୍ବିଥିବା ଜଣାଯାଇଛି। ମୁଖ୍ୟ ଅଭିଯୁକ୍ତ ବ୍ୟବହାର କରୁଥିବା ଏକ କାରକୁ ମଧ୍ୟ ଔପଦା ପୋଲିସ ଜବତ କରିଛି। ମୁଖ୍ୟ ଅଭିଯୁକ୍ତ ନାମରେ କଟକ ଲାଲବାଗ ଥାନା, ବାରିପଦା, ବାଲେଶ୍ୱର ସିଂଲା ଥାନାରେ 14ଟି ମାମଲା ରହିଛି। ସେହିଭଳି ସହଯୋଗୀ ନାମରେ ଲାଲବାଗ, ବାରିପଦା ଓ କେନ୍ଦୁଝରରେ 11ଟି ମାମଲା ଅଛି। ଏହି ରାକେଟ୍ରେ ଔପଦା, ବସ୍ତା, ବଲାଙ୍ଗୀର ଅଞ୍ଚଳର ବ୍ୟକ୍ତି ସମ୍ପୃକ୍ତ ଥିବା ସୂଚନା ମିଳିଛି। ପୋଲିସ ଏନେଇ ଅଧିକ ତଦନ୍ତ ଚଳାଇଛି।